କହିଲ କେତେ ବର୍ଷ ହେଲାଣି?
ହିସାବରେ ହେଉଛି 90। ଇଆଡ଼େ ଖାତାରେ ବଇଛି ଇଆଡ଼େ 80।
ଏଥିରେ ଅଛି 80 ଆଉ।
ହୁଁ। ଆଉ ନୂଆ ଏ ଯୋଉ ମିଳିଲା 3500 ଟଙ୍କା ଭତ୍ତା।
ହଁ।
ମଉସା, ଭତ୍ତା ପଇସା ମିଳିଲା?
ହୁଁ।
ହଁ, 3500 ପରା।
ହଁ। ଆଉ ଆମ ଯୋଉ ରଣପୁର, ଆମ ରଣପୁର ଯୋଉ ସାହେବ ମର୍ଡର ହେଇଥିଲା, ତା ଦେଖିଛ ତମେ ସେତେ ଆସିକି?
ହଁ। ସେତ ଆସିକି ମୁଁ 6 ବର୍ଷ।
6 ବର୍ଷ। ତମକୁ 6 ବର୍ଷ ପରେ ମର୍ଡର ହେଇଛି ଆଉ କଣ? ଆଁ, କଣ ତା ବିଷୟରେ ଜାଣିଛ, ରାଜା ରଜୁଡ଼ା କଥା?
ହଁ ପରା। ଲୁଚି ପଳେଇଲୁ ଗୋବରା।
ତମେ ଲୁଚିବା ଯାଇଥିଲ?
ହଁ।
କଣ କହୁଛ ବା?
ହଁ, ଭାଇ ଆମର ଜଗିଥାଇ ଝାଞ୍ଜିଆ ତେଲରେ ବାଇଗଣ ଯେ। ବାଇଗଣ ସେଠି ଗଣ୍ଡେ ପାଞ୍ଚଟା ପଡ଼ିଲୁ। ଆଉ ସମସ୍ତେ ବୋଉ ହଙ୍କା କୋଉଠି କାଖାନ୍ତି, କୋଉଠି ଠୁକେଇ ଠୁକେଇ ଯାଇ ଏମିତି ପଳେଇଲୁ ଆଉ।
କୋଉ ବାଟେ କୋଉ ବାଟେ ଗଲ? ଏଇ ଜଙ୍ଗଲ
ସେ
ଘାଟିରେ
ଜଙ୍ଗଲରେ?
ଘାଟିରେ।
ଘାଟିରେ ସାତ ନମ୍ବର ଉପରେ।
ଘାଟିରେ?
ହଁ।
ନା କଣ ଭୟରେ? ଭୟରେ?
ଭୟ ନୁହଁ ଆଉ କଣ?
ଭୟରେ ବମ୍ବା ପକେଇ ଜାଳିବ ବୋଲି ପରା କହିଲା ସାହାବାଣୀ।
ହଁ। କଣ କହୁଛ?
ଆଉ ସେଠୁ ସେଠି 4-5 ଦିନ ରହିବାରେ ସେଠୁ ସାହେବ ଇଆଡ଼ୁ ସାହାବାଣୀ ଆଇଲା, କହିଲା ବମ୍ବା ପକେଇକି ରଣପୁର ଜାଳିବେ।
କେତେ ଦିନ ରହିଲ ଲୁଚିକି? ହଁ ହଁ
ଆମ ରଜା କହିଲା, କହିଲା ନାଇଁ ନାଇଁ, ମୋତେ ଆଗ ମାରିଦିଅ, ପଛେ ମୋ ପ୍ରଜାଙ୍କୁ ମାରିବ।
ରଜା କହିଲେ?
ରଜା କହିଲେ।
ତାର କଣ କେମିତି ହେଲା?
ସେଠୁ ଫେରେ କହିଲା ହଉ ଦେଖିବା।
ହଁ।
ଦେଖିଲେ ତା ସଜ ହତିଆର କିଛି ନାହିଁ, ସବୁ ଅଛି।
ହୁଁ ହୁଁ ହୁଁ।
ଭଲ ପିଲା ଦେଖିଲେ ନେଇକି ପଳେଇବ, ଅତ୍ୟାଚାର କରିବ ଛାଡ଼ି ଦେଇକି।
ଏ ହେ ହେ। ହଁ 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 ହଁ।
କହିଲେ ଇଏ କ'ଣ ଅନ୍ୟାୟ କଲା ଆଉ ବୁଝିଦେଲା ଆଉ।
ହୁଁ ହୁଁ ହୁଁ।
ଆଉ ସେଠି ଗଲା ଯା ବୋଲେ ଆମ ରଣପୁରକୁ ସେ ବମ୍ବା ପକେଇ ଜାଳିବ ବୋଲି କଥା ଆମେ 4 ଦିନ ରହିଥିଲୁ।
କେତେ ଦିନ ରହିଥିଲ ଲୁଚିକି ସିଆଡ଼େ? 4 ଦିନ। ତାପରେ ଆସିଲ?
ଆଉ 4 ଦିନ ଆଡ଼େ ଖବର ଗଲା, ଆସ ହାରି ଆଉ।
ଆଉ ଯୋଉ ସବୁ ଇଏ ମିଳୁଥିଲା ସେତେବେଳେ କିଛି ନାଁ ଲେଖେଇଲନି? ଆଉ ସାହେବ ମର୍ଡର ଯୋଉ ମିଳେଇ ପଇସା ତମକୁ କିଛି ମିଳିଲାନି
ନା।
ନାଇଁ ନାଇଁ, ଯିଏ ସାହେବ ମର୍ଡ଼ର କରି ହିଁ ତାକୁ କେତେ ଜଣଙ୍କ ଦରମା ହେଇଥିଲା।
ସେ ଟାଇମରେ ଯୋଉ? ହୁଁ।
ଆମ ଗାଁରେ ଜଣଙ୍କର ହେଇଥିଲା।
ହୁଁ।
ଜଣଙ୍କ ସେ ଉଠିକି ଆସିକି ଉଡ଼ା ଉଠିକି ଆସିକି ଏଠି ସେ କିଛି ଜାଣିନି ମଧ୍ୟ।
ହଁ, ଲେଖୁ ଲେଖୁ ଯାହା ନାଁ ଲେଖା ହେଇଛି ଆଉ। ଓହୋ, ତାହେଲେ ଭତ୍ତା 3500 ମିଳିଲା ଏଇ ମାସରେ ନାଇଁ କି? 90 ହେଲାଣି ବୟସ।
ହଁ। ହଁ।
ହଉ ହଉ।
ଯୋଉ 60 ଯୋଉ 5000।
ଖାତା ଯାହା ଗଡ଼ି ଯାଇଛି ସେଇ ଅନୁସାରେ।
ହଁ, ଚାଲିଛି ଆଉ।
ଇଲେକ୍ସନ ତ ଅଛି, ସରପଞ୍ଚ ଇଲେକ୍ସନ।
ଆଉ ଯୋଉ ଆମର ଏଇ
ମାସ ମାଘ ମାସିଆ।
ମାଘ ମାସିଆ, ମାଘ ମାସିଆ ଯୋଉ ଆସନ୍ତି।
ମାଘ ମାସିଆ ବଉଳ ମାସଠୁ ବୁଲିବେ।
ହଁ।
ରଜା ଆଡ଼ କରିଦବ, ଡେଙ୍ଗୁରା ବାଡ଼େଇ ଦବ, ଦିଗୋଡ଼ିଆ ବାଘ ଗଲେ ଯା ଭିତରେ ଚାଲ।
ହୁଁ ହୁଁ ହୁଁ।
ଆଉ ସେ
କଣ ସେଇଟା ଯେ କଣ ପାଇଁ ସେ ଚାଲେ ଜାଣିଛ ତମ ଅମଳରେ କଣ?
ବଳି ଦିଆହଉଛି ପରା।
ନାଇଁ ନାଇଁ, ସେଟା ପୁରା ମଣିନାଗ ଦିଅନ୍ତି ବନି ନେଇକିରି।
ଜାଣିଛ ସେ ବିଷୟରେ କଣ?
ହଁ।
ତମ ଅମଳରେ ତ ପୁରା ହେଇଥିବ। ଆଁ, କଣ କେମିତି ହେଲା?
ହଁ ହଁ। ବଳି ଦିଅନ୍ତି ନେଇକିରି।
ହଁ। ହୁଁ।
ଗୋଟେ ଗଉଡ଼ ଥିଲା ଯେ ସେ ତାକୁ ସେ ମଇଁଷି ନେଇଥିଲା।
ହୁଁ। କୋଉଠାର? ହଁ।
ସେ ସେଠି ଗାଁ ତାକୁ ଧରିକି ନେଇଗଲେ ଆଉ ଗୁଣିଆଟେ ସେ ଦେବୀକି ବନ୍ଦି ଦେଲା ଆଉ।
ହୁଁ। ହୁଁ। ହୁଁ।
ବନ୍ଦି ଦେଲା, ସବୁ କବାଟ ଫିଟେଇକି ବାହାରିଲେ କୁଆଡ଼େ ସକାଳୁ। କହିଲେ କ'ଣ ନା ଫେର ସପନ ହେଲା।
ହୁଁ।
କହିଲା ଆଉ ବନି ଆଣିବ, ଆଉ ଗୋଟା ମଣିଷ ଆଣିବ।
ହୁଁ। ହୁଁ ହୁଁ।
ସେଠୁ ବନି ମାରିକି ନେଲେ ଆଉ କ'ଣ।
ହୁଁ। ଇଏ ଯୋଉ ଆଉ କଣ କୋଉଠି କେମିତି ବନ୍ଦ ହେଲା କଣ ତାକୁ ସେ ପ୍ରଥାଟା କେମିତି କଣ ବନ୍ଦ ହେଲା?
ବନ୍ଦ ହେଲା କେମିତି?
ବନ୍ଦ ହେଲା, ସେ ଯାହା ହେଲା ଗୋଟେ ଖାଉଥିବ।
ହୁଁ, ନାଇଁ, ବନ୍ଦ କେମିତି କରାହେଲା କଣ?
ନାଇଁ, ସେଠୁ ବନ୍ଦ କରାହେଲା କ'ଣ କି ରଜା କହିଲେ ନା ଆଉ ଜିଅନ୍ତା ମଣିଷ ଆଣନି, ମଣିଷ ମାରିକିରି ବନି ଆଣ।
ହୁଁ। ହୁଁ।
ବ୍ଲଡ଼ ଆଣୁ ଆଉ।
ଜିଅନ୍ତା ନେଇକି ମୂର୍ତ୍ତି ଦିଅନ୍ତି।
ରଜାଙ୍କୁ ଦେଖିଛ? ରଣପୁର ରଜାଙ୍କୁ? ରଣପୁର ରଜା ଦେଖିଛ?
ହଁ ହଁ।
ରଜା ଶାସନ ତମ ଅମଳରେ ଥିଲା?
ହଁ।
ରଜା ଶାସନ କେମିତି କଣ ଥିଲା?
ରଜା ଶାସନ ସେତେବେଳେ ଛାଟିଆ ଆସିକି ତୁମ ଦୁଆରେ ଶୁଙ୍ଘୁଥିବ, ମାଂସ କି ମାଛ କିଏ ରାନ୍ଧିଛି।
ହୁଁ। ଓହୋ ହୋ, କଣ କହୁଛ, ଏମିତି ବି?
ହଁ।
ହଁ ହଁ।
ମାଛ କି ମାଂସରେ ଖାଇପାରିବ।
କିଏ ରାନ୍ଧିଛ?
ହୁଁ।
ନାଇଁ, ଛାଟିଆ ଘରକୁ ଆମ ଗାଁରେ ଏଇ ଯେଉଁ ଛାଟିଆ ଥିଲା, ସେଠି ଯେଉଁ ବୁରୁନ୍ଦାହାର ଘର କରିଛନ୍ତି, ସେଇ ଗୋଟେ ଛାଟିଆ ହାର ଥିଲା, ତାକୁ ନେଇକି ଟିକେ ଦେଇଦେଲେ।
ହୁଁ। ହୁଁ ହୁଁ ହୁଁ। ହୁଁ। ହୁଁ।
ସେ ଆଉ ତାର ସେ ଆଉ କିଛି।
ଆଉ କହିବନି ଆଉ।
ସବୁ ଆଉ ସଦାବେଳେ ଅଛି ଯୁଗେ ଯୁଗେ ଲାଞ୍ଚଟା ଆଉ ନାଇଁ କି?
ଏ କମିଲେଶ୍ୱର, ଆମେ ଶୁଣୁଛୁ କମିଲେଶ୍ୱରଙ୍କ କଥା।
ହୁଁ।
କମିଲେଶ୍ୱରଙ୍କର ଗୋଟେ ମାଳି କୁଆଡ଼େ ଯାଉଥିଲା କୁଣିଆ ଘର।
ହୁଁ।
ଗୋଟେ ସାହୁକାରର ଗୋଟେ ପୁଅ ଯନ୍ତ୍ରଘାତ ହେଇକିରି ମରିଗଲା।
ହୁଁ ହୁଁ।
ଯେ ଦିଅଁ ଶୁଣିଲେନି ଗୁହାରି।
ହୁଁ।
ଇଏ ଯାଉଛି, କହିଲା କି କ'ଣ ଭେଣ୍ଡା ପିଲାଟା କୁଆଡ଼େ ନେଇକି ଯାଉଛ?
ହୁଁ। ହୁଁ।
ନା, ଯନ୍ତ୍ରଘାତ ହେଇଗଲା, ଗୁହାରି ଶୁଣିଲେନି। ସେଇଠୁ ସେ କହିଲା, ସେଇଠି କହିଲା ଆଉ ଏତେ ସେ କମଳିଆ ଥାନ୍ତା।
ହୁଁ।
ମାଳି କହିଲା, ଶୁଣିଲେ ତ ଗୋଟେ ଶବ୍ଦ ଶୁଭିଲା ଆଉ। ସେ କହିଲା ରହ ରହ, ଥୋଇବ ଥୋଇବ ଟିକେ ଥୋଇଲେ।
ହୁଁ।
କହିଲେ ଦେଢ଼ ଟିକେ ଢାଳି ଥୋଇକିରି ଢାଳି ଗୋଟେ ପାଣି ଢାଳିଲେ ପାଣି ସେତ ହେଲା।
ହୁଁ। ହୁଁ। କୋଉଠି ଏଇଟା ହେଇଥିଲା?
ସେ କୋଉ ଗାଁ, ସେ କୋଉ ସାହୁକାର।
କମଳେଶ୍ୱର ଗାଁର?
କୋଉ ଗାଁରେ ହେଇଥିବ? କମିଶନ ଆଜ୍ଞା ଆଉ।
ଆମ ହଁ, ଆମ ଏଇ କମେଶ୍ୱରେ।
ହୁଁ। ତା କଥା ଶୁଣିଲେନି କିନ୍ତୁ ମାଳି କଥା ଶୁଣିଲେ।
ମାଳିକ କଥା ଶୁଣିଛୁ।
ନାଇଁ, ଏଠି ପାଣି ଢାଳିଲେ ବି ଏଠି କେହି ଶୁଣିଲେନି ମାନେ।
ସେଇ କଥା କହିବା କଥା ବା। ହଁ।
ସେ କୋଉ ଗାଁରେ ଯାଉଥିଲା ସିଆଡ଼େ କୁଣିଆ ଘର, ବାଟରେ ଦେଖିଲା।
ହୁଁ ହୁଁ। ମାଳି କଥା ଦିଅଁ ଶୁଣିଲେ ଆଉ କଣ?
ହଁ।
ମାଳି ଡାକିବାରେ ଆଉ।
ମାଳି ଶୋଇଲା ସେଠୁ ସେ ସାହୁକାରଟା ତ 5 ମାଣ ଜାଗା ତମେ ବୁଝିବ ଟିକେ, ଯୋଉ ପେହାଣିଆ ତଳେ ବାମ୍ଫି ତାର ତଳେ 5 ମାଣ ଜାଗା କରିଦେଇକି ଯାଇଛି।
ହୁଁ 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 ହଁ।
ହଁ, ବୁଢ଼ା ବୁଢ଼ାଙ୍କୁ ପଚାରିବ।
ବାମ୍ଫି ସେଇ କରିଛି।
ହଁ। ତା ତଳେ ଯୋଉ ବିଲ ଗୁଡ଼ାକ
ତା ତଳ ଜମି କରିଦେଇଛି।
ଓହୋ।
5 ମାଣ ଜାଗା ଦିଅଙ୍କ ନାଁରେ କରିଦେଇକି ଯାଇଛି।
ଦିଅଙ୍କର
ଏଇଟା ଖାଲି ଶୁଣୁଛୁ।
ହଁ ବା, ହଁ, ଶୁଣି ତ ଶୁଣିବା କଥା। ଆମେ ଏଠି ଶୁଣିଲୁ, ତମେ ଏଠି ଶୁଣିଲ, ଯେମିତି ଆଉ କଣ।
ଆମେ ସେଠି ଶୁଣିକି ଆଉ କହିବା।
ବୟସ ବୟସ ଆଉ କଣ, ଆଉ କଣ। ହଁ ହଉ, 90 ବର୍ଷ ବୟସ ହେଲାଣି ନାଇଁ?
ହଁ।
ତମ ନାଁ କଣ ମଉସା?
ଦୁଃଖୀ।
ମଉସା, ନାଁ କଣ ତମର?
ମୋର ଦୁଃଖ ସାନ୍ତାଳ।
ଓହୋ, ଯାହା ହଉ, ରଣପୁର ଇତିହାସର କିଛି ଶୁଣିଲେ ଆଉ ଜାଣିଲେ ଆଉ ନାଇଁ କି?
ଜାଣିଲି। ହଁ, ଆମେ ତାଙ୍କୁ ଶୁଣିକି
ପୁରୁଣା ପୁରୁଣା ଲୋକ, 90 ବର୍ଷ ତଳର କଥା ସେ କହିଲେ, 90 ବର୍ଷ କଥା ଆମେ କଣ ଅବିକା କଥା କହିବା ନା। ହଁ ହଁ।
ଆମେ ତାଙ୍କର ଶୁଣିକି ଆମ ପିଲାମାନେ।